ଶୁଣ, ଆଜି ଆମେ ପଢିବା ଋତୁ ବିଷୟରେ। ହେଲା? ହଁ, ହଉ, ଶିଖେଇଦେବି। ଓଡ଼ିଆ ଋତୁ ବିଷୟରେ ପଢିବା, ଇଂଲିଶରେ ବି ଋତୁ ବିଷୟରେ ପଢିବା। ଏଇଠି ବସ।
କାହାର ଗୋଟେ ଅଛି
ହେଲା। ଆଚ୍ଛା କହିଲ, ଏଇଟା କୋଉ ଋତୁ ଚାଲିଛି ଜାଣିଛ କି? ଏଇଟା ହଉଛି ଶୀତ ଋତୁ। ହେଲା, ଶୀତକୁ ଜାଣିଛ ଇଂଲିଶରେ କଣ କହନ୍ତି? ଶୀତକୁ ଇଂଲିଶରେ କହନ୍ତି ୱିଣ୍ଟର। ୱିଣ୍ଟର କହନ୍ତି। ହେଲା, ଜାଣିଛ ଆମର କେତେ ଋତୁ ଅଛି? ଆମର ଋତୁ ଅଛି ଛଅଟି। ହେଲା, ଛଅଟି ଋତୁ ଅଛି। ଶୁଣ, ପାଟି କରନି, ଶୁଣି ସାର ତାପରେ କହିବ। ହେଲା, ଆମର ଋତୁ ଅଛି ଛଅଟି। ହେଲା, ଶୁଣିଲ ତ? ଋତୁ ଛଅଟି ଅଛି ଆମର। କଣ କଣ ଅଛି? ଗ୍ରୀଷ୍ମ, ମୋ ସହିତ କୁହ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ହେଲା, ମନେ ରଖିଲ? ଆଉ ଥରେ ପଢିବା। ହେଲା, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ହେଲା, ଏବେ ତିନିଟା ତିନିଟା ପଢିବା ମନେ ରଖିବା ପାଇଁ। ହେଲା, ଗ୍ରୀଷ୍ମ, ବର୍ଷା, ଶରତ। ହେଲା, ଗ୍ରୀଷ୍ମ, ବର୍ଷା, ଶରତ, ଶୀତ, ହେମନ୍ତ, ବସନ୍ତ। ହେଲା, ଛଅଟି ଋତୁ ଆମର ଅଛି। ଜାଣିଛ? ଶୁଣ, ଜାଣିଛ ଗ୍ରୀଷ୍ମ ଋତୁ ଇଂଲିଶରେ କଣ କହନ୍ତି? ଗ୍ରୀଷ୍ମ ଋତୁ ମାନେ ଖରା ହଉଥିବ ସେ ଋତୁ। ଯୋଉ ଟାଇମରେ ଆମର ଖରା ହଉଥିବ ସେଇ ଟାଇମ। ହେଲା, ଯୋଉ ଟାଇମରେ ଖରା ହଉଥିବ ସେଇ ଟାଇମକୁ ଆମର କହନ୍ତି ଗ୍ରୀଷ୍ମ। ସେଟାକୁ ଇଂଲିଶରେ କହନ୍ତି ସମର ସିଜନ। ହେଲା, କଣ କହନ୍ତି ଇଂଲିଶରେ? ସମର ସିଜନ। ଇଆଡ଼େ ଦେଖ, ଇଂଲିଶରେ କଣ କହନ୍ତି ଗ୍ରୀଷ୍ମ?
କିଛି କହନି।
ଇଂଲିଶରେ ଗ୍ରୀଷ୍ମ କଣ କହନ୍ତି? ସମର ସିଜନ। ସମର କହନ୍ତି। ହେଲା, ଗ୍ରୀଷ୍ମ କଣ କହନ୍ତି? ସମର। ତାପରେ ଶୁଣ, ଶୁଣ, ତାପରେ ହଉଛି ବର୍ଷା।
ଆଉ
ବର୍ଷା ଇଂଲିଶରେ କଣ କହନ୍ତି? ବର୍ଷାକୁ ଇଂଲିଶରେ କହନ୍ତି ରେନି ସିଜନ। ହେଲା, ବର୍ଷାକୁ କହନ୍ତି ରେନି ସିଜନ। ହେଲା, ତା ବର୍ଷା ଦିନେ କଣ ହଉଛି କହିଲ? ଅଧିକ କଣ ହଉଛି ବର୍ଷା ଦିନେ? ନା, ବର୍ଷା ଦିନେ ଅଧିକ ବର୍ଷା ହଉଛି। ହେଲା, ତାପରେ ଶୁଣ, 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 ତାପରେ ହଉଛି ଅଟମ, ଶରତ। ଶରତ ଋତୁ ଜାଣିଛ? ଶରତ ଋତୁକୁ ଇଂଲିଶରେ କହନ୍ତି ଅଟମ। ହେଲା, କଣ କହନ୍ତି? ଅଟମ। ହଁ, ତାପରେ ହଉଛି ହେମନ୍ତ ଋତୁ। ହେଲା, ହେମନ୍ତ ଋତୁ। ହେମନ୍ତ ଋତୁକୁ ଇଂଲିଶରେ କଣ କହନ୍ତି ଜାଣିଛ? କି ଜାଣିଛ କହିଲ?
ଗରମ
ନା, ହେମନ୍ତ ଋତୁକୁ ଇଂଲିଶରେ କହନ୍ତି ପ୍ରି ୱିଣ୍ଟର। ୱିଣ୍ଟର ହଉଛି ଶୀତ, ପ୍ରି ୱିଣ୍ଟର ହଉଛି, କଣ କହନ୍ତି ପ୍ରି ୱିଣ୍ଟରକୁ? ହେମନ୍ତ। ଆଚ୍ଛା, ଶୀତ ଋତୁକୁ ଇଂଲିଶରେ କଣ କହନ୍ତି? ଶୀତ ଋତୁକୁ କହନ୍ତି ୱିଣ୍ଟର, ଯୋଉଟା କି ଏଇଟା ଚାଲିଛି, ଏଇଟା ୱିଣ୍ଟର ଚାଲିଛି ଆମର। ହେଲା, ୱିଣ୍ଟର ଚାଲିଛି ଏଇଟା ଆମର। ହେଲା, ଶୀତ ଦିନେ କଣ ହଉଛି ଅଧିକ? ଶୀତ ଦିନେ ଅଧିକ ଶୀତ ହଉଛି। ହେଲା, ତାପରେ ଲାଷ୍ଟ ହଉଛି ବସନ୍ତ ଋତୁ। ହେଲା, ବସନ୍ତ ଋତୁ। ବସନ୍ତ ଋତୁକୁ ଇଂଲିଶରେ କଣ କହନ୍ତି? ସ୍ପ୍ରିଙ୍ଗ କହନ୍ତି, ସ୍ପ୍ରିଙ୍ଗ। ଶୁଣ, ପାଟି କରନି। ହଁ, ପାଟି କରନି, ଶୁଣ। ବସନ୍ତ ଋତୁକୁ ଇଂଲିଶରେ କଣ କହନ୍ତି? ସ୍ପ୍ରିଙ୍ଗ କହନ୍ତି। ହେଲା, ପିଙ୍କ କଲର ନୁହଁ, ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗ କହନ୍ତି, ସ୍ପ୍ରିଙ୍ଗ। ହେଲା, ଆଚ୍ଛା, ଆମେ ଯୋଉ ପଢିଲେ ଫାର୍ଷ୍ଟ କଣ? ଗ୍ରୀଷ୍ମ। ସମସ୍ତେ କୁହ, ଗ୍ରୀଷ୍ମ, ବର୍ଷା। ସମସ୍ତେ କୁହ ପାଟିରେ, ତମେ କୁହ, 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 ଗ୍ରୀଷ୍ମ, ଗ୍ରୀଷ୍ମ, ତମେ କୁହ, ଗ୍ରୀଷ୍ମ, ଗ୍ରୀଷ୍ମ କୁହ, ଗ୍ରୀଷ୍ମ, ବର୍ଷା, ଶରତ। ତମେ କୁହ, ଶରତ, ଶରତ, ହେମନ୍ତ, ଶୀତ, ବସନ୍ତ। ହେଲା, ଆଉ ଥରେ ପଢିବା। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।